ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପବିତ୍ର ଦଶହରାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମା ଦୁର୍ଗାଙ୍କ ମହାନବମୀ ପୂଜା ସମ୍ପନ୍ନ ହୋଇଛି। ସବୁ ମଣ୍ଡପରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ମନ୍ତ୍ରପାଠ, ଚଣ୍ଡୀପାଠରେ କମ୍ପୁଛି ସମଗ୍ର ଅଞ୍ଚଳ। ଆଉ ଲଳିତା ସହସ୍ର ନାମରେ ଜପ କରୁଛନ୍ତି ଭକ୍ତମାନେ। ପୀଠରେ ନବରାତ୍ରିର ଶେଷ ଦିନରେ କୁମାରୀ ପୂଜାର ବିଧି ମଧ୍ୟ ରହିଛି। ନବରାତ୍ରି ଉପବାସ କରୁଥିବା ଭକ୍ତମାନେ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ପୀଠରେ ଦଶମୀ ପୂଜା ଚାଲିଛି। ସେପଟେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଲକ୍ଷ୍ମୀସାଗର ପୂଜା ମଣ୍ଡପରେ ବ୍ୟବସାୟୀ ସଂଘ ପକ୍ଷରୁ ପଲିଥିନ୍ ମୁକ୍ତ ସମାଜ ସୃଷ୍ଟି ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ସେ ନେଇ ଲକ୍ଷ୍ମୀସାଗର ପୂଜା ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ମାଙ୍କର ନବମୀ ପୂଜାରେ ମାଙ୍କର ରୀତିନୀତି କିଭଳି ଚାଲିଛି ଏବଂ ପୂଜାର୍ଚ୍ଚନାରେ କିଭଳି ରହିଛି ସମସ୍ତ ପ୍ରକାର ପୂଜାବିଧି, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମେ ଉପସ୍ଥିତ ଅଛୁ କଟକ ରୋଡ ସ୍ଥିତ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ। ଯେ ପୂଜକ ଅଛନ୍ତି ଆମ ସହିତ, ପ୍ରଭୁ କ'ଣ କହିବେ? ମହାନବମୀରେ ସମସ୍ତେ ମାଙ୍କ ପୂଜାର୍ଚ୍ଚନା ପାଇଁ ଦର୍ଶନ ପାଇଁ ଆସୁଛନ୍ତି, ତେବେ ଆଜିର ଦିନର ବିଶେଷତ୍ୱ ଏବଂ ମହତ୍ତ୍ୱ କ'ଣ ରହିଛି?
ଆଜି ଦିନର ଆଜି ମା ମହାଙ୍କର ମହାନବମୀ ପୂଜା, ତାର ବିଶେଷତ୍ୱ, ପ୍ରକୃତର ବିଶେଷତ୍ୱ ହେଲା ଯେ ରାମଚନ୍ଦ୍ର ମହାଅଷ୍ଟମୀ ଦିନ ସନ୍ଧି ପୂଜା କରି ମାଆଙ୍କୁ ସନ୍ତୁଷ୍ଟ କରିଥିଲେ, ଯାହାଫଳରେ କି ମା ଆଜି ସିଦ୍ଧିଦାତ୍ରୀ ରୂପରେ ଜନ୍ମଗ୍ରହଣ କରି ଆବିର୍ଭାବ ହୋଇ ରାମଚନ୍ଦ୍ରଙ୍କୁ ସିଦ୍ଧିଲାଭ କରାଇଥିଲେ, ଯାହାଫଳରେ କି ରାମଚନ୍ଦ୍ର ବିଜୟା ଦଶମୀ ଦିନ ରାବଣକୁ ହତ୍ୟା କରିଥିଲେ। ଏଇ ମହାନବମୀରେ ନା ମାଆଙ୍କର ନାମ ହେଲା ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ ରୂପରେ ସେ ଆବିର୍ଭାବ ହୋଇ ସମସ୍ତଙ୍କର ସିଦ୍ଧିକି ଲାଭ କରିବେ ଏବଂ ଯେଉଁ ଭକ୍ତମାନେ ମହାନବମୀ ଦିନ ମାଆଙ୍କର ପ୍ରକୃତ ନୀଳପଦ୍ମ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିବେ ଭାବର ସହିତ, ତାହେଲେ ତାଙ୍କର କର୍ମ ନିଶ୍ଚିତ ଭାବରେ ସିଦ୍ଧିଲାଭ ମା କରାଇବେ। ଏହାର ହେଉଛି ପ୍ରକୃତ ତଥ୍ୟ।
ଭାବେ ମାଙ୍କର ସକାଳୁ ନୀତିକାନ୍ତି ରହିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମା ପୂଜା ମଣ୍ଡପରେ ରହିଛନ୍ତି, ଭକ୍ତମାନେ ମଧ୍ୟ ଆସି ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ରହିଛୁ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ। ଚିକମିକ ଆଲୋକ ମାଳାରେ ମା ତ ଝଲସୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆବାହନ ହେଇଛନ୍ତି ମା ସମସ୍ତଙ୍କ ଦୁଃଖ ହାରିବା ପାଇଁ। ଜଗତ ଜନନୀ ମା ଦୁର୍ଗତି ନାଶିନୀ। ଆପଣ ଦେଖୁଥିବେ ବର୍ତ୍ତମାନ ଚଣ୍ଡୀପାଠ ଯେଉଁ ରହିଛି, ଚଣ୍ଡୀପାଠ ସରିଛି ଏବଂ ସମୟ ଅନୁସାରେ ମାଙ୍କର ଯେଉଁ ରୀତିନୀତି ରହିଛି ସେଇ ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି।
କଟକ ରୋଡ଼ ବ୍ୟବସାୟୀ ସଂଘ ଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ସମିତି 38 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଏ ଯେଉଁ ତୋରଣ ଦେଖୁଛନ୍ତି, ଇଏ ନେପାଳର ଏକ ରାଜପ୍ରସାଦ ତୋରଣ। ଏହାର ଉଞ୍ଚତା 70 ଫୁଟ, ଚଉଡ଼ା 120 ଫୁଟ ଏବଂ ଏ ଗତକାଲି ଅଷ୍ଟମୀରେ ମଧ୍ୟ 1500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ କରାଯାଇଥିଲା ଏବଂ ମେଲୋଡ଼ିରେ ମଧ୍ୟ ଅସୀମା ପଣ୍ଡାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆମେ କଟକ ରୋଡ଼ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ପଲିଥିନ୍ ମୁକ୍ତ ସଚେତନତା ଅଭିଯାନ ଆଜି କରିଥିଲୁ ଏବଂ କିଛି ଜାଗାରେ ମଧ୍ୟ ବ୍ୟାନର ମଧ୍ୟ ମାରିଛୁ, ଆମେ ଶପଥ ନେବା ପଲିଥିନ୍ ବ୍ୟବହାର କରିବା ନାହିଁ। ଏବଂ ଏହି ମଣ୍ଡପରେ ଆମେ ଏଇ ଷଷ୍ଠୀ ଠାରୁ ଆମେ କାଚ ଗ୍ଲାସ୍ ଏବଂ ଷ୍ଟିଲ୍ ଗ୍ଲାସ୍ରେ ମଧ୍ୟ ପାଣି ବଣ୍ଟନ କରୁଛୁ।
ଖୁସି ଅଛି ମ୍ୟାଡ଼ାମ୍, ମୋତେ ବହୁତ ଶାନ୍ତି ଲାଗୁଛି ଏକଦମ। ମାଆଙ୍କୁ ଦେଖିଲା ପରେ ମନ ଏକଦମ ଟିକେ ଭାବବିହ୍ୱଳ ହେଇଯାଇଛି। ବହୁତ ଆଶା ନେଇକି ମୁଁ ଆସିଥିଲି ଆଉ ମାଆଙ୍କ ପାଖରେ ବିଶ୍ୱାସ ରହିଛି ମା ମୋ ମନ କଥା ବୁଝିବେ ବୋଲି।
ମାଙ୍କ ଆବାହନ ପରେ ଏ ହେଉଛି ପରିବେଶ, ଏ ହେଉଛି ଏକ ପ୍ରକାର ଲୋକାରଣ୍ୟର ପରିବେଶ, ପୂଜାର ମାହୋଲ। ମାଙ୍କ ନବମୀ ପୂଜାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଭଳି ଭାବେ ଆମେ ସବୁ ପୂଜା ମଣ୍ଡପ ସକାଳୁ ବୁଲୁଛୁ, ପ୍ରଥମେ ତ ଆପଣ ନୟାପଲ୍ଲୀ ପୂଜା ମଣ୍ଡପ, ଶହୀଦନଗର ପୂଜା ମଣ୍ଡପ, ଏବେ କଟକ ରୋଡ ଯେଉଁ ରହିଛି ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ ବ୍ୟବସାୟୀ ସଂଘ ପକ୍ଷରୁ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମହାନବମୀରେ ମହାରୀତି।
ଶାରଦୀୟ ଦଶହରା ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ତାରିଣୀଙ୍କ ପୀଠ। ଆଜି ନବମୀ ପୂଜା ପାଇଁ ମଣ୍ଡପ ଚଳଚଞ୍ଚଳ ରହିଛି। ତେବେ ପୂଜାବିଧି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର ଜେନା।
ପବିତ୍ର ଉପଲକ୍ଷେ ସମସ୍ତ ମଣ୍ଡପରେ ଆଜି ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ଆଜି ମାଙ୍କର ସ୍ୱତନ୍ତ୍ର ବିଶ୍ରାମ ଦିନ ରହିଛି। ବିଶ୍ରାମ ଅବସରରେ ଆଜି ମାଙ୍କର କ'ଣ ସ୍ୱତନ୍ତ୍ର ପୂଜା ରହିଛି ସେ ବାବଦରେ ଆଲୋଚନା କରିବା ଆମ ସହିତ। କ'ଣ ଆଜି ମାଙ୍କର ଯେଉଁ ବିଶ୍ରାମ ଦିନ ରହିଛି, କ'ଣ ସ୍ୱତନ୍ତ୍ର ପୂଜା ରହିଛି?
ଜୟ ମା ତାରିଣୀ। ଆଜି ଦୁର୍ଗା ପୂଜାର ବିଶ୍ରାମ ଦିନ। ଏହି ବିଶ୍ରାମ ଦିନରେ ମାଆଙ୍କୁ ଆମେ ରାତି 4ଟାରୁ ମାର୍ଜନା କରି ମହାସ୍ନାନ କରି ସୁନାବେଶରେ ସଜ୍ଜିତ କରିଛୁ। ମା ଆଜି ବନଦୁର୍ଗା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ରୂପ ଯେ ହିଁ ଦର୍ଶନ କରିବ, ଯେ କି ମାନସିକ କରିବ, ତାହା ହିଁ ସେ ପାଇପାରିବ।
ଏତେ ଗହଳି ଭିତରେ ମାଆଙ୍କୁ ଦେଖା ମିଳିବା ବହୁତ ସହଜ ହେଉଛି ଏବଂ ବହୁତ ଖୁସି ଲାଗୁଛି। ହଁ, ଆମମାନଙ୍କର ମାନସିକ ଅବସ୍ଥା ବହୁତ ଶାନ୍ତି ଆମେ ପାଉଛୁ। ହଁ, ଆମେ କଟକରୁ ମାଆଙ୍କ ପାଖକୁ ମାଆଙ୍କ ଦର୍ଶନ ପାଇଁ ପଳେଇ ଆସିଛୁ, କାରଣ ମାଆଙ୍କ ଉପରେ ସମ୍ପୂର୍ଣ୍ଣ ଆମର ଭରସା।
ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲା ପରେ। ମୁଁ କଟକରୁ ଆସିଛି, ବହୁତ ଆଶା ନେଇକି ମାଆଙ୍କ ପାଖକୁ ଆସିଛି। ମା ମୋର ବହୁତ କିଛି ପୂରଣ କରିଛନ୍ତି। ଆଉ ଏଠି ଆସିଲା ମାନେ ମନରେ ଭାବ ବିହ୍ୱଳ ଆସିଯାଏ ଆଉ ବହୁତ ଖୁସି ଲାଗେ ମାଆଙ୍କୁ ଦେଖିଲେ।
ବହୁତ ଭଲ ଲାଗୁଛି। ମାଙ୍କ ସୁନାବେଶ ହିଁ ଦେଖିବା ପାଇଁ ଆସିଥିଲୁ ଆଉ ବହୁତ ମନସ୍କାମନା ବି ପୂରଣ ହେଇଛି, ତେଣୁ ଆସିଥିଲୁ ଆମେମାନେ ମାଙ୍କ ପାଖକୁ ଆଉ ବହୁତ ଭଲ ଲାଗୁଛି ଆସିକି।
ମାଆଙ୍କର ଆଜି ସୁନାବେଶ ଦେଖି ମନ ବହୁତ ଖୁସି ହେଲା। ମୋର ମନସ୍କାମନା ପୂରଣ ହେଇଥିବାରୁ ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଥିଲି। ଏ ମାଆକୁ ଭଲରେ ଦର୍ଶନ କଲୁ ଆଉ ମନସ୍କାମନା ମୋର ପୂରଣ ହେଇଯାଇଛି। ମାଆଙ୍କୁ କୋଟି କୋଟି ପ୍ରଣାମ।
ଘଟଗାଁରେ ମଧ୍ୟ ସକାଳୁ ସକାଳୁ ମାଆଙ୍କର ସ୍ୱତନ୍ତ୍ର ରୀତିକାନ୍ତିରେ ପୂଜା ଆରମ୍ଭ ହୋଇଥିଲା। ପୂଜା ଆରମ୍ଭ ହେବା ପରେ ପରେ ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ସନ୍ଧ୍ୟାବେଳେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସନ୍ଧ୍ୟାବେଳେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବାଦିପାଲା ଅଛି ତାହା ମଧ୍ୟ ଲୋକମାନେ ବେଶ ଉପଭୋଗ କରିବେ। ଏବଂ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟାରିଗେଟ୍ ବ୍ୟବସ୍ଥା କରାଯାଇଛି, ଗୋଟିଏ ପଟେ ଦର୍ଶନର ବ୍ୟବସ୍ଥା ଆଉ ଗୋଟେ ଭୋଗଡାଲା ଧରିକି ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ଭାବେ ଦର୍ଶନ କରିବେ ତା ପ୍ରତି ମଧ୍ୟ ଟ୍ରଷ୍ଟ ବୋର୍ଡ଼ ଧ୍ୟାନ ଦେଇଛି। ଅଧିକରୁ ଅଧିକ ପୂଜକ ମଧ୍ୟ ନିୟନ୍ତ୍ରଣ ହୋଇଛନ୍ତି, କୌଣସି ଭକ୍ତଙ୍କର ଅସୁବିଧା କିଛି ନ ହେଉ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.
ପବିତ୍ର ଦୁର୍ଗାପୂଜା ଅବସରରେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ପାଳନ କରାଯାଉଛି ମାଙ୍କ ପୂଜା। ଆଜି ପବିତ୍ର ମହାନବମୀ ପୂଜା ଉପଲକ୍ଷେ ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ କୁଚିଣ୍ଡା ବସ୍ଷ୍ଟାଣ୍ଡ ପୀଠରେ ଆଜି ମାଙ୍କୁ ବିଶ୍ରାମ କରାଯାଉଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତପନ ଦାସ।
ଓଁ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଚାଲିଛି ଧୁମଧାମରେ କୁଚିଣ୍ଡାରେ ମହାନବମୀ ପୂଜା ମାଙ୍କର। ଏଇ ପୂଜାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ବହୁତ ଭିଡ଼ କରିଥିବା ବେଳେ ଆସନ୍ତୁ ଆଜି ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଭକ୍ତ। ଆଜି ମାଙ୍କର ପୂଜା ଦର୍ଶନ କରିବାକୁ ଆସିଲେ, ଦର୍ଶନ କଲେ, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ମାଆଙ୍କୁ ଆମର ସବୁ ଦୁଃଖ ଆମେ ଜଣେଇକିରି ଦଶମୀ ପାଳନ କରୁଛୁ ମା ଦୁର୍ଗାଙ୍କ ନବରାତ୍ରର।
ନିଶ୍ଚୟ ଭାବରେ ମାଙ୍କୁ ବହୁତ ଭକ୍ତି କରିକି ଦଶମ ନବମୀ ପୂଜା ପାଳନ କରୁଛନ୍ତି। ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା ଆମେ, ଭକ୍ତ କ'ଣ କହୁଛନ୍ତି ଆଉ ଦର୍ଶନ କରି କେତେ ଖୁସି ଅଛନ୍ତି, କ'ଣ କହିବେ ଆପଣ ଆଜ୍ଞା?
ବହୁତ ଖୁସି ଲାଗୁଛି। ଏଠି ତ ଦଶହରା ବହୁତ ନିଆରା। ମୁଁ କଟକ ଭୁବନେଶ୍ୱର ଦଶହରା ଦେଖିଛି 10 ବର୍ଷ ହେଲା, କିନ୍ତୁ କୁଚିଣ୍ଡାର ଦଶହରା ଗୋଟେ ଅଦ୍ଭୁତ ଏବଂ ଭାଇଚାରାର ଯେଉଁ ନେଇକି ଏ ଅଞ୍ଚଳର ବାସୀ ଲୋକମାନେ ଏ ଦଶହରାକୁ ମନ ଭରି ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ସାଜସଜ୍ଜା, ଆଲୋକସଜ୍ଜା, ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ପେଣ୍ଡାଲ ଗୁଡ଼ିକ ଅତି ସୁନ୍ଦର ଭାବରେ ସଜ୍ଜିତ ହେଇଛି।
ମହା ଧୁମଧାମରେ ମାଙ୍କର ଏଇ ନବରାତ୍ର ପୂଜା ଚାଲିଥିଲା ବେଳେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଦର୍ଶନ କରିଛନ୍ତି ଆଉ କେତେ ଖୁସି ଅଛନ୍ତି ମାଙ୍କୁ ନେଇକି।
ଆମେ କୁଚିଣ୍ଡାବାସୀ। କୁଚିଣ୍ଡା ଦଶହରା ପ୍ରତି ଆମର ଏତେ ଆକର୍ଷଣ, ଆମେ ଭୁବନେଶ୍ୱର କଟକ ଛାଡ଼ିକିରି ପରଦିନ କୁଚିଣ୍ଡା ପଳେଇ ଆସିଛୁ। ମୋର ପୁଅ ତ ପୂର୍ବରୁ କୁଚିଣ୍ଡା ଦଶହରା ବାବଦରେ ବର୍ଣ୍ଣନା କଲେ, ବହୁତ ବଢ଼ିଆ ଚାଲିଛି କୁଚିଣ୍ଡାର ଦଶହରା, ଯେଉଁଟାକି ଆମେ ଭୁବନେଶ୍ୱର କଟକ ଆମର।
ନାଗପୁରରେ ଆରଏସ୍ଏସ୍ର ମୁଖ୍ୟ କାର୍ଯ୍ୟାଳୟରେ ଦଶହରା କାର୍ଯ୍ୟକ୍ରମ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଥିରେ ସମାରୋହରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସମେତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସାମିଲ ହୋଇଥିଲେ। ଏହି ଅବସରରେ ଆରଏସ୍ଏସ୍ କର୍ମୀଙ୍କ ଦ୍ୱାରା ପଥ ସଞ୍ଚଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋହନ ଭାଗବତ। ପଡ଼ୋଶୀ ରାଷ୍ଟ୍ରର ସରକାର ବଦଳିଲା, ହେଲେ ଆଭିମୁଖ୍ୟରେ କିଛି ବି ପରିବର୍ତ୍ତନ ହୋଇନାହିଁ ବୋଲି ସେ ମତ ରଖିଛନ୍ତି। ସେପଟେ ରାମ ମନ୍ଦିର ନିର୍ମାଣ ନେଇ ମଧ୍ୟ ମତ ରଖିଛନ୍ତି। ଯେମିତି ବି ହେଉ ରାମ ମନ୍ଦିର ହେବା ଉଚିତ, ଆବଶ୍ୟକ ପଡ଼ିଲେ ସରକାର ଏଥିପାଇଁ ଆଇନ ପ୍ରଣୟନ କରି ନିର୍ମାଣ କରନ୍ତୁ ବୋଲି ମୋହନ ଭାଗବତ କହିଛନ୍ତି। ତିତଲି କ୍ଷୟକ୍ଷତି ଜନିତ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ଓଡ଼ିଶା ସରକାର। ତିତଲିରେ 2765 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଏଥିରେ 17ଟି ଜିଲ୍ଲାର 128ଟି ବ୍ଲକର 8125ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ମୋଟ 60 ଲକ୍ଷରୁ ଅଧିକ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେହିପରି 2.63 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 56,930ଟି ପରିବାର ଘର କ୍ଷତିଗ୍ରସ୍ତ ହୋଇଛି। 20,000 ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଥିବା ବେଳେ 36,508ଟି ଘର ଆଂଶିକ ଭାବରେ କ୍ଷତି ହୋଇଛି। ସେହିପରି 34,951ଟି ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 3ଟି ଜିଲ୍ଲାରେ 54 ଜଣ ଡାକ୍ତରଙ୍କୁ ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଛି। 86ଟି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିବା ବେଳେ 82ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି।
ସର୍ବମୋଟ 60.।
1 ଲକ୍ଷ ପପୁଲେସନ୍ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ 8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ total 2.63 lakh hectare of ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ।
ବାତ୍ୟା ତିତ୍ଲି ପରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳକୁ ରିଲିଫ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଆସିକା ଧରାକୋଟ ଅଞ୍ଚଳରେ ଏହି ରିଲିଫ ପ୍ରଦାନ କରାଯାଇଛି। ଏଥିରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯୁବନେତା ବିକ୍ରମ ପଣ୍ଡାଙ୍କ ସମେତ ଦଳର ବିଜୁ ଯୁବ ଛାତ୍ର ସଂଗଠନ ବହୁ ନେତୃବୃନ୍ଦ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଜାରି ରହିଥିଲା। ପ୍ରଥମରେ ରେଡ୍ଡି ଦାମୋଦରପଲ୍ଲୀରେ 50ଟି ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା। ପରେ ଧରାକୋଟ ବ୍ଲକର ମୁଣ୍ଡମରାଇ ଏବଂ ଜଗମୋହନ ଅଞ୍ଚଳରେ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଇଛି। ଆଜି ବାତ୍ୟା ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲିକପ୍ଟର ଯୋଗେ ରାୟଗଡ଼ା ବ୍ଲକକୁ ଯାଇ ସେଠାରେ ସଡ଼କ ପଥରେ ଲକ୍ଷ୍ମୀପୁର ଏବଂ କଇଁପୁର ପଞ୍ଚାୟତର ବିଭିନ୍ନ ଗାଁକୁ ପରିଦର୍ଶନ କରିଛନ୍ତି। ଏଥିସହିତ ସେ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ସେ ଗଞ୍ଜାମ ଜିଲ୍ଲା ଆସିକା ଅଭିମୁଖେ ଗସ୍ତ କରିବେ। ଗତକାଲି ଏହି ଅଞ୍ଚଳକୁ ଗସ୍ତ କରି ବାତ୍ୟା ପ୍ରଭାବିତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଏବଂ ପରେ ବନ୍ୟାରେ ମୃତକଙ୍କ ପାଇଁ ଘୋଷଣା ହୋଇଥିବା ସହାୟତା ରାଶିକୁ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରେଙ୍କିନା ସାହୁ ନାମକ ଜଣେ ଯୁବତୀ 2 ଦିନ ତଳେ ସେହି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଠିକ୍ ସମୟରେ ତାଙ୍କୁ ମେଡିସିନ ନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟ। ପରେ ମୃତଦେହକୁ ନେବାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବାଲେଶ୍ୱର ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥରେ ମା ଦଣ୍ଡକାଳୀ ଛକଠାରେ ଦୁଇଟି ଟ୍ରକ୍ ଧକ୍କାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ଯେଭଳି ଭାବରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ହୋଇନଥିଲା ଏବଂ ଯାହାକୁ ନେଇ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହେଲେ ଆଜି ଦୁଇଟି ଟ୍ରକ୍ ଧକ୍କା ହେବାରୁ ବଡ଼ ଦୁର୍ଘଟଣାରୁ ବଞ୍ଚିଯାଇଥିବାରୁ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥର 16 ନମ୍ବର ରାସ୍ତାକୁ ଅବରୋଧ କରିଥିଲେ। ବହୁ ସଂଖ୍ୟକ ଗାଡ଼ି ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ଏ ଦୀର୍ଘ ଦିନ ଧରିକି ଆସିଛି, ଗାତ ଖାଲ ହେଇ ଆସିଛି। NH ବାଲାଙ୍କୁ ବି ବାରମ୍ବାର ଆମେ କହି ଚାଲିଛେ, କିନ୍ତୁ ସେ ଆମ କଥା କେବେ ଶୁଣୁନାହାନ୍ତି। ବାରମ୍ବାର ଆକ୍ସିଡେଣ୍ଟ ହେଉଛୁ, ବାରମ୍ବାର ଆମେ ହସ୍ପିଟାଲ ନେଇକି ଯାଉଛୁ।
ଆଗରୁ 10-15 ଥର ଆକ୍ସିଡେଣ୍ଟ ହେଇଛି ବାଇକ୍ ବାଲାଙ୍କର, ଆମେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛୁ। ତା ମଝିର ପୂର୍ବରୁ ଥରେ ଆମେ ଷ୍ଟ୍ରାଇକ୍ କରିଥିଲୁ ସନ୍ଧ୍ୟା ଟାଇମ୍ରେ। ସେକେଣ୍ଡ ଅଫିସର ଆସିଥିଲେ, ଆସିକି କହିଲେ ଯେ ଆମେ ଦୁର୍ଗା ପୂଜା ପୂର୍ବରୁ ଖାଲି ମେଟାଲ ପକେଇକି ଆଉ ବଜରି ପକେଇକି ଆମେ ଗାଡ଼ି ଚଳାଚଳ କରିବୁ, କିନ୍ତୁ ଦୁର୍ଗା ପୂଜା ପରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏଁ ଟୁପିକି ମାଟି ପଡ଼ିନି କି ମେଟାଲ ପଡ଼ିନି କି ରାସ୍ତାରେ କୌଣସି କାମ ଏତେ ଯାଏଁ ହେଇପାରିନି।
ନବରଙ୍ଗପୁର ଉମରକୋଟରେ ଦୁର୍ଗାପୂଜା ଦେଖି ଫେରୁଥିବା ସମୟରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ବାଇକ୍, 2 ମୃତ। ମାଙ୍କ ଦୁର୍ଗାଙ୍କୁ ଦର୍ଶନ କରି ମୋଟରସାଇକେଲରେ ଫେରୁଥିବା ସମୟରେ ଏହି ଅଘଟଣ ଘଟିଛି। ଏଥିରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ନବରଙ୍ଗପୁର ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଉଛନ୍ତି ବଡ଼କୁମାରୀ ଗାଁର ମଞ୍ଜିତ ବେପାରୀ ଏବଂ ଅନ୍ୟ ଜଣେ ହେଉଛନ୍ତି ଉମରକୋଟ କେନାଲ ସାହିର ସତ୍ୟଜିତ ମଣ୍ଡଳ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବୋଲେରୋ ଉପରେ ମାଡ଼ିଗଲା ଡମ୍ଫର। ଅନୁଗୁଳ ଜିଲ୍ଲାର ତାଳଚେରରେ ଥିବା ଏମ୍ସିଏଲ୍ ଲିଙ୍ଗରାଜ କୋଇଲା ଖଣି ଭିତରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋକୁ ସାମ୍ନାରୁ ଧକ୍କା ଦେଇଥିଲା ଡମ୍ଫର। ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ସହିତ ଅନ୍ୟ 2 ଜଣ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଉଦ୍ଧାର କରାଯାଇ ଗୁରୁତରମାନଙ୍କୁ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣି ସୁରକ୍ଷା ବିଭାଗ ଏବଂ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ବାରମ୍ବାର ଖଣିରେ ଦୁର୍ଘଟଣା ଘଟୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ମଙ୍ଗଳପୁର ରେମାଳ ନଦୀ ଘାଟରେ ବୁଡ଼ିଯାଇ ଯୁବକ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ବାଲିପାଳ ଗାଁର ଶୁଭେନ୍ଦୁ ସାହୁ। ସେ ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯାଇ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନରସିଂହପୁର ପୂର୍ବାଞ୍ଚଳ ବନ ବିଭାଗ ଅନ୍ତର୍ଗତ ମହୁଳପଡ଼ା ଗ୍ରାମ ନିକଟରେ ଚିକିତ୍ସିତ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ହାତୀଟିର ମୁଣ୍ଡରେ ଆଘାତ ଲାଗିଥିବାରୁ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲା। ଶେଷରେ ଆଖି ବୁଜିଛି ଦନ୍ତା ହାତୀ। ମୃତ ହାତୀର ବୟସ 35ରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି। ତେବେ ହାତୀଟିକୁ କେହି ଦୁର୍ବୃତ୍ତ ଗୁଳି କରିଥିବା ଡିଏଫ୍ଓ ସୂଚନା ଦେଉଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି।
ଆଠଗଡ଼ରେ ଗତ ଏକ ମାସ ମଧ୍ୟରେ ପାଖାପାଖି ସମୟ ମଧ୍ୟରେ 10ଟି ହାତୀଙ୍କର ମୃତ୍ୟୁ ଘଟିଲାଣି। ଯେଉଁ ହାତୀଟିର ମୃତ୍ୟୁ କାଲି ଘଟିଛି, ସେଇଟା ଅବଶ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ତାର ଥିଲା ଏବଂ ତା କାନ ପାଖରେ ଗୋଟେ ଗଭୀର କ୍ଷତର ଆମେ ଦେଖୁଛେ, ଯେଉଁଟାକି ହାତୀ ହାତୀ ଭିତରେ ସଂଘର୍ଷରେ ଘଟିଥାଇପାରେ। ଏବଂ ଏଇ ହାତୀଟି କିଛି ଦିନ ହେଲା ଦୁର୍ବଳ ଅବସ୍ଥାରେ ରହିଛି, ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା। କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଆଠଗଡ଼ ବନାଞ୍ଚଳରେ ଶିକାରୀମାନଙ୍କ ଦ୍ୱାରା ଗୁଡ଼େ ହାତୀଙ୍କର ମୃତ୍ୟୁ ଘଟୁଛି। ଆକୁ ଠିକ୍ ଭାବରେ କିଭଳି ଡିଲ୍ କରାଯିବ, ଫରେଷ୍ଟ ଅଫିସରମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଯେଉଁ ଲୋକମାନେ ଏସବୁ କାର୍ଯ୍ୟରେ ନ୍ୟସ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, ସେମାନଙ୍କୁ ଆରେଷ୍ଟ କରାଯିବା ଦରକାର ଏବଂ ଏଥି ନିମନ୍ତେ ସ୍ଥାନୀୟ ଅଧିବାସୀମାନଙ୍କୁ ମଧ୍ୟ ସେମାନେ ତାଙ୍କର କନଫିଡେନ୍ସକୁ ନେବା ଦରକାର।
ନୟାଗଡ଼ ନୂଆଗାଁ ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଟ୍ୟୁସନ ସାରି ଫେରୁଥିବା ସମୟରେ ଛାତ୍ରୀଙ୍କୁ ଦୁଇଜଣ ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ପରେ ଗ୍ରାମବାସୀଙ୍କ ଦ୍ୱାରା ନାବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ନାବାଳିକାଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଦୁର୍ବୃତ୍ତଙ୍କୁ ଧରି ଗ୍ରାମବାସୀ ନିର୍ଦ୍ଧୁମ ପିଟିବା ସହିତ ପୋଲିସର ଜିମା ଦେଇଛନ୍ତି। ଏନେଇ ନାବାଳିକାର ବାପା ନୂଆଗାଁ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ ହସ୍ପିଟାଲରେ ପହଞ୍ଚି ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଏହି ଘଟଣାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ କରୁଛି ପୋଲିସ।
ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ ଏବଂ ଝିଅଟିକି ଆମେ ଆକ୍ଚୁଆଲି ହସ୍ପିଟାଲ ପଠେଇଛୁ ଏକ୍ଜାମିନେସନ୍ ପାଇଁ ଏବଂ ତାର ଫଲୋ ଅପ୍ ଆକ୍ସନ୍ସରେ ଆମେ ଟେକଅପ୍ କରିଛୁ ଏବଂ ଆକ୍ୟୁଜଟା ବି ଆମେ ଆରେଷ୍ଟ କରିଛୁ। ଆମେ ଏ ସଂକ୍ରାନ୍ତରେ ଭଲ ଆମେ ଇନଭେଷ୍ଟିଗେସନଟାକୁ ସରି ଏକ୍ସପିଡ଼ିୟସଲି ଟେକଅପ୍ କରିଛୁ ଏବଂ ଆଶା କରୁଛୁ ଆଜି ଆକ୍ୟୁଜଟାକୁ ଫରୱାର୍ଡ଼ କରିସାରିଲା ପରେ ଆମେ ଆଜ୍ ଆର୍ଲି ଆଜ୍ ପସିବୁଲ୍ ଏ କେସ୍ରେ ଚାର୍ଜସିଟ୍ ପ୍ଲେସ୍ କରିବୁ।
ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସଦର ଥାନାର ଗୁରାବସା ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ପୋଲିସ 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 4,28,000 ଟଙ୍କା, 5ଟି ବାଇକ୍, 9ଟି ମୋବାଇଲ ଫୋନ୍, ଗୋଟିଏ ଜୁଆ ପଟି ଏବଂ 4ଟି ଜୁଆ ଗୋଟି ଜବତ କରିଛି ପୋଲିସ। ସେହିପରି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ 7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଗୋଟିଏ ନମ୍ବର ବିହୀନ ବୋଲେରୋ ଗାଡ଼ି, ଗୋଟିଏ ମୋଟରସାଇକେଲ, 9ଟି ମୋବାଇଲ ଫୋନ୍, 2ଟି ଭୁଜାଲି ଏବଂ 3ଟି ଛୁରୀ ଜବତ କରିଛି ପୋଲିସ। ଏ ଗ୍ୟାଙ୍ଗ ସୁନ୍ଦରଗଡ଼ କିରେଇ ସ୍ପିନିଂ ମିଲ୍ ନିକଟରେ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏ ଡକାୟତ ଗ୍ୟାଙ୍ଗର ସଦସ୍ୟମାନେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି।
7 ଜଣ ଧରାପଡ଼ିଛନ୍ତି ଏବଂ ତାଙ୍କଠାରୁ ଆମେ ବିଭିନ୍ନ ମାରଣାସ୍ତ୍ର ଏବଂ ମୋବାଇଲ ଫୋନ୍, ମିର୍ଚି ପାଉଡ଼ର ଏବଂ ତାଙ୍କର କାଗଜ ପ୍ଲସ୍ ତାଙ୍କର ୟୁଜ୍ କରୁଥିବା ମାରଣାସ୍ତ୍ର ଏବଂ ଆସିଥିବା ଗୋଟେ ବୋଲେରୋ ନୂଆ ଭେହିକିଲ୍ ଏବଂ ଗୋଟେ ମୋଟର ସାଇକେଲ ଘଟଣାସ୍ଥଳରେ ଆମେ ସିଜ୍ କରିଥିଲୁ। ସେଇ ଆନ୍ତଃଜିଲ୍ଲାର ଡକାୟତ ଦଳ 7 ଜଣଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ପ୍ରଡ୍ୟୁସ୍ କରାଯିବ।
ଯାଜପୁର ମହେଶ୍ୱରପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ସମର୍ଥିତ ନାୟବ ସରପଞ୍ଚ, ୱାର୍ଡ ମେମ୍ବରଙ୍କ ସମେତ ବହୁ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ଦ୍ୱାରା ଯାଜପୁର ଜିଲ୍ଲାରେ ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ସେପଟେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ଅନେକ ସାମାଜିକ କଲ୍ୟାଣ କାର୍ଯ୍ୟ କରୁଥିବାରୁ ତାଙ୍କ ପ୍ରତି ଆକର୍ଷିତ ହୋଇ ବିଜେଡିରେ ସାମିଲ ହେଲୁ ବୋଲି ବିଜେପି ଛାଡ଼ି ଆସିଥିବା କର୍ମୀମାନେ କହିଛନ୍ତି। ଏହି ମିଶ୍ରଣ ପର୍ବରେ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭାବପ୍ରକାଶ ଦାସ, ଯାଜପୁର ବ୍ଲକର ଅଧ୍ୟକ୍ଷ ପ୍ରଦୀପ ନାୟକ ଏବଂ ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଶତାଧିକ କର୍ମୀ
ସମସ୍ତେ ଆଜି ଆସିକି ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟଧାରାର କାର୍ଯ୍ୟଶୈଳୀରେ ସେମାନେ ନିଜକୁ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କରି ସମସ୍ତେ ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମେ ସେମାନଙ୍କୁ ଦଳ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଭବିଷ୍ୟତରେ ସେଇମାନେ ଆମରି ସାଙ୍ଗରେ ରହିଲେ ଆମର ଯେଉଁ ସାଙ୍ଗଠନିକ ଦକ୍ଷତା କେତେ ସୁଦୃଢ଼ ହେବ। ଆମେ ଏଠି ଯାଜପୁରରେ ଯେଉଁ 84,000 ଭୋଟରେ ଗତ ନିର୍ବାଚନରେ ଜିତିଥିଲୁ, ଆମେ ଆଶା କରୁଛୁ ଏଥର ଓଡ଼ିଶାର 1 ନମ୍ବର ହେଇକି ଲକ୍ଷରୁ ଅଧିକ ଭୋଟରେ ଜିତିବା ପାଇଁ।
ଆମ ନିର୍ବାଚନ ମଣ୍ଡଳୀ, ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ପ୍ରିୟ ବିଧାୟକ ଆଦରର ପ୍ରଣବ ପ୍ରକାଶ ଦାସ ଶ୍ରଦ୍ଧେୟ ବବି ବାବୁ, ସେ ଆଜି ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ପ୍ରତି ଗାଁରେ ଗାଁରେ, ପଞ୍ଚାୟତ ପ୍ରତି ଗାଁକୁ ଗାଁ, ତେଣୁ ପ୍ରତି ବ୍ୟକ୍ତିଗତ କ୍ଷେତ୍ରରେ ହେଉ, ସମସାମୟିକ କ୍ଷେତ୍ରରେ ହେଉ, ସେ ଆଜି ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ତାହା ଆଜି ସମସ୍ତଙ୍କୁ ଆକର୍ଷିତ କରିଛି ଏ ଦଳକୁ ଆସିବା ପାଇଁ।
ଜୟପୁରରେ ଗୁଳିକାଣ୍ଡ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 25 ତାରିଖରେ ଜୟପୁର ସହରରେ ଜୟପୁର ମୁଖ୍ୟ ରାସ୍ତା ରାଜନଗରରେ ହୋଇଥିଲା ଏହି ଗୁଳିକାଣ୍ଡ। ଏହି ଘଟଣାରେ ଗତ 7 ତାରିଖରେ ପୋଲିସ 3 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଫଳରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର ଏବେ ବି ଫେରାର ଅଛି। ତାକୁ ଧରିବାକୁ ପୋଲିସର 2ଟି ଟିମ୍ ଚଢ଼ାଉ ଜାରି ରହିଛି। ଦ୍ୱିତୀୟ ଥରରେ ଧରାପଡ଼ିଥିବା 3 ଅଭିଯୁକ୍ତ ଜୟପୁର ଗୋଡ଼ିଆ ଧୋବାସାହିର ବୋଲି ପୋଲିସ କହିଛି। ଏମାନଙ୍କୁ ପୋଲିସ ଭୁବନେଶ୍ୱରରୁ ଗିରଫ କରିଥିବା କହିଛି।
ଯେଉଁମାନେ କି ସେ ବିକାଶ ପାତ୍ର ଯେଉଁ ତାର ସହଯୋଗୀ ଥିଲେ, ଯେଉଁମାନେ କି ସେ ରାଜାନଗର ଛକରେ ଯେଉଁମାନେ କାଣ୍ଡ ଘଟିଲା ସେମାନେ ଥିଲେ, ସେଥିମଧ୍ୟରୁ ସେ ସନ୍ତୋଷ ନାୟକ ଯିଏକି ମୁନ୍ନା, ତାପରେ ପୂର୍ଣ୍ଣଚନ୍ଦ୍ର ନାୟକ, ଆଉ ଗୋଟେ ସୁରି ନାୟକ, ଏ ତିନି ଜଣ ସେଦିନ ତାଙ୍କୁ ମଧ୍ୟ ବାଡ଼ାବାଡ଼ି କରିଛନ୍ତି। କିନ୍ତୁ ବିକାଶ ପାତ୍ରଟା ସେ ସନ୍ତୋଷ ନାୟକଟାକୁ ଫାୟାରିଂ କରିଥିଲା। ସେ ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ।
ଶାରଦୀୟ ପୂଜା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଷୋଡ଼ଶ ପୂଜା ଏବଂ ରଥଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଛି। ଷୋଡ଼ଶୀୟ ଦିବସୀୟ ପୂଜାର ନବଦିନ ବ୍ୟାପୀ ମାଙ୍କୁ ରଥଯାତ୍ରାର ଅନ୍ତିମ ଦିବସ ଗୁରୁବାର ଶେଷ ହୋଇଛି। ନବମୀ ପୂଜା ଅବସରରେ ବଡି ଭୋରୁ ପରମ୍ପରା ଅନୁଯାୟୀ ବଡ଼ ଶାସନର ବ୍ରାହ୍ମଣ ବୈତରଣୀରେ ସ୍ନାନ ପରେ ମାଙ୍କ ଲାଗି ପାଇଁ ଜଳ ଦଶାଶ୍ୱମେଧ ଘାଟରୁ ଆଣିଥିଲେ, ଯେଉଁଥିରେ ମା ବିରଜାଙ୍କ ପ୍ରଥମ ମହାସ୍ନାନ କରାଯାଇଥିଲା। ବିଶ୍ୱାସ ରହିଛି ନବରାତ୍ରି ସମୟରେ ମାଙ୍କୁ ଜଳଲାଗି କଲେ ଯେତିକି ପୁଣ୍ୟ ମିଳିଥାଏ, ମାଙ୍କ ପ୍ରଥମ ମହାସ୍ନାନ କରାଯିବା ପରେ ମାଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ଗର୍ଭଗୃହକୁ ଛଡ଼ାଯାଇଥିଲା। ମଧ୍ୟରାତ୍ରରେ ମାଙ୍କ ସିଂହାସନ ସମ୍ମୁଖରେ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଧର୍ମାଧିକାର ସମସ୍ତ ସେବାୟତଙ୍କୁ ଶିରପା ବାନ୍ଧିଥିଲେ। ପରେ ରଥଦାଣ୍ଡରେ ଥିବା ମାଙ୍କ ସିଂହଧ୍ୱଜ ରଥରେ ବିରାଜମାନ ହୋଇ ମାଙ୍କୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ଲାଖବିନ୍ଧା ପଡ଼ିଆରେ ମାଙ୍କ ମଣ୍ଡପରେ ପୂଜାର୍ଚ୍ଚନା ସରିବା ପରେ ମହିଷାସୁର ନିଧନ ହୋଇଥିଲା। ଏହାପରେ ମା ମନ୍ଦିରକୁ ଫେରିଥିଲେ। ମା ମନ୍ଦିରକୁ ପ୍ରବେଶ ପରେ ଫୁଟାପଣା ଲାଗି କରାଯାଇଛି।
ପରମ୍ପରା ଅନୁସାରେ ଆମର ପୂର୍ବରୁ ରହିଆସିଛି, ଯେହେତୁ ମା କୁମାରୀ ହେଇଥିବା କାରଣରୁ ସ୍ତ୍ରୀ ଲୋକମାନେ ବୈତରଣୀରୁ ପାଣି ଉଠେଇକି ଆଣିକି ଆମେ ପାଦରେ ଆସିକି ଏଠି ପହଞ୍ଚୁ ଆଉ ଏଇଠି ଆସିକି ଆମର ଜଳ ଲାଗି ହୁଏ।
ଯେଉଁମାନେ ମାଆଙ୍କ ଷୋଡ଼ଶ ଦିବସୀୟ ପୂଜାରେ କିଛି କାର୍ଯ୍ୟ କରନ୍ତି, ସେମାନଙ୍କୁ ମନ୍ଦିର ତରଫରୁ ସେମିତି କିଛି ମୋଟା ଅଙ୍କରେ ପାରିଶ୍ରମିକ ମିଳିନଥାଏ, ସମ୍ମାନ ସ୍ୱରୂପ ଶିରପାଟି ଦିଆଯାଏ। ଏ ଶିରପା କାହାକୁ ଦିଆଯାଏ? ପ୍ରଥମ ଶିରପା ଆର୍ସା ସେବାୟତ, ଯିଏ 9 ଦିନ ଧରି ମାଆଙ୍କ ରଥଯାତ୍ରାରେ ଆର୍ସା ଦଣ୍ଡ ଧରିକି ଉପସ୍ଥିତ ହୁଅନ୍ତି, ତାଙ୍କୁ ଆର୍ସା ସେବାୟତ କୁହାଯାଏ, ତାଙ୍କୁ ଶିରପା ଦିଆଯାଏ। ଲାଖ ସେବାୟତ, ଯିଏ ଆଜି ଲାଖବିନ୍ଧା ପଡ଼ିଆରେ ଚତୁର୍ଦିଗ ଲାଖ ବିନ୍ଧନ କରିବେ, ତାଙ୍କୁ ଲାଖ ସେବାୟତ, ତାଙ୍କୁ ଦିଆଯିବ। ଛତ୍ର ସେବାୟତ, ତରାସ, ଚାମର, ଯେଉଁମାନେ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି ସମସ୍ତଙ୍କୁ ଏହି ଶିରପା ଦିଆଯାଏ।
ଏଠାରୁ ବିମାନ ଯାଇକରି ଲାକ୍ଷାଦ୍ୱୀପ ପଡ଼ିଆକୁ ଯିବ ଏବଂ ସେଥିପାଇଁ ସେଥିରେ ଅଫିସର ଏବଂ 2 ସେକ୍ସନ ଫୋର୍ସ ମଧ୍ୟ ସାଙ୍ଗରେ ଯିବେ। ସେମାନେ ପୂଜା ସରିଲା ପରେ ସେମାନେ ପରିକ୍ରମା କରି ପୁଣି ମନ୍ଦିର ଭିତରକୁ ଆସିବେ। ଆସିଲା ପରେ ସେମାନେ ବିମାନ ଛାଡ଼ି ସେମାନେ ବି ବାହାରକୁ ଚାଲିଯିବେ ଏବଂ ରାତି ସାରା ମନ୍ଦିର ଭିତରେ ଆମର ଯାହା ମାଆଙ୍କର ନୀତିକାନ୍ତ ଅଛି ତାହା ମଧ୍ୟ ପାଳନ କରାଯିବ ଏବଂ କଲା ପରେ ମନ୍ଦିରର ପୂଜା ସରିଲା ପରେ ଆମର ତାପରେ ଏଠୁ ପୋଲିସ ଫୋର୍ସ ନିକାଯିବେ।
ପବିତ୍ର ମୂଳାଷ୍ଟମୀ ଠାରୁ ମାଆଙ୍କର ଯେଉଁ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଥିଲା, ସେ ମହାଷ୍ଟମୀ ଦିନ ତ ସେ ଶେଷ ହେଇଛି। ଆଜି ମଧ୍ୟ 9 ଦିନ ବ୍ୟାପୀ ଯେଉଁ ମାଆଙ୍କର ରଥ ବେଢ଼ା ପରିକ୍ରମା କରୁଥିଲା, ଆଜି ତାର ଶେଷ ଦିନ ଥିଲା। ରଥ ଟଣା ସରିଛି ଏବଂ ଭକ୍ତମାନେ ମଧ୍ୟ ବହୁତ ପ୍ରଭୁକୁ ଉପଲବ୍ଧ କରିଛନ୍ତି।
ଗଞ୍ଜାମ ଜିଲ୍ଲାସ୍ତରୀୟ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଦର ମହକୁମା ଛତରପୁରଠାରେ ଆୟୋଜିତ ଏକ ମିନି ମାରାଥନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ କୁମାର ରାୟ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୋଲିସ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ବିଭାଗର ନିଜର ଦାୟିତ୍ୱ ସମ୍ପାଦନ କରୁଥିବା ସମୟରେ ନକ୍ସଲ ଏବଂ ଅପରାଧୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବା କର୍ମଚାରୀ ଏବଂ ଅଧିକାରୀଙ୍କର ସ୍ମୃତିଚାରଣ କରାଯାଇଥିଲା। ସେହିପରି ବ୍ରହ୍ମପୁର ସହରରେ ଶହୀଦ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଣଦୌଡ଼ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
तो 99 में सीआरपीएफ दल के ऊपर चाइनीज आक्रमण करी और ये वीरतापूर्वक लड़ करके अपने प्राण को उत्सर्ग करी देश की रक्षा पाई, देश की सीमा की सुरक्षा पाई, ताका ଆମେ याद କରୁଛୁ। ତା ଛଡ଼ା ଯେଉଁ ବି ଲୋକ ଦେଶରେ ଶହୀଦ ହୋଇଛନ୍ତି, ଆମେ ପୁଲିସ ବିଭାଗ ତରଫରୁ କିମ୍ବା ବିଏସ୍ଏଫ୍, ସିଆରପିଏଫ୍ ସମସ୍ତଙ୍କୁ ଆମେ ସ୍ମରଣ କରୁଛୁ 21 ଅକ୍ଟୋବର ଦିନ।
ଆଜି ମଣ୍ଡପମାନଙ୍କରେ ମହାନବମୀ, ସବୁଠି ଚାଲିଛି ନବମୀ ପାଇଁ ସ୍ୱତନ୍ତ୍ର ପୂଜା ନୀତି। ତେଣୁ ଏଥିପାଇଁ ଆଜି ମଣ୍ଡପମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସବୁ ପୂଜା ମଣ୍ଡପରେ ମହା ଆଡମ୍ବରରେ ମାଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଛି। ତେବେ ଅନୁଗୁଳ ପୂଜା ମଣ୍ଡପରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି, ନବମୀ ପୂଜା ଅବସରରେ ଅନୁଗୁଳରେ କିଭଳି ରହିଛି ପୂଜାର ମାହୋଲ ଏବଂ ପରିବେଶ ମୋଟାମୋଟି କିଭଳି ରହିଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ।
ଆଜି ହେଉଛି ଯୋଗମାୟାଙ୍କ ନବମୀ ପୂଜା। ଆମେ ବର୍ତ୍ତମାନ ରହିଛୁ ଅନୁଗୁଳ ସହରର ସବୁଠାରୁ ପୁରୁଣା ପୂଜା ମଣ୍ଡପ ଅମଲାପଡ଼ା ଦୁର୍ଗା ପୂଜା ମଣ୍ଡପରେ। ତେବେ ମଣ୍ଡପରେ କେମିତି ହେଉଛି ପୂଜା, କ'ଣ ରହିଛି ପୂଜାର ବିଶେଷତ୍ୱ, ଆସନ୍ତୁ ପୂଜା କମିଟିର କର୍ମକର୍ତ୍ତାଙ୍କଠୁ ପଚାରି ବୁଝିବା। ଏଥର କେମିତି କ'ଣ ପୂଜା କରାଯାଉଛି, କେମିତି କ'ଣ ଏଥର ମାଆଙ୍କୁ ଆରାଧନା କରାଯାଉଛି?
ଆମର ଏ ପୂଜା 92 ବର୍ଷ ହେଇଗଲାଣି, ଆରମ୍ଭ ହେଇଯାଇଛି, 92 ବର୍ଷ ପୂରଣ ହେଇଗଲା। ଆଉ ଏଇଟା ସବୁଠାରୁ ପୁରୁଣା ପୂଜା ମଣ୍ଡପ। ଏଠି ସମସ୍ତଙ୍କର ବିଶ୍ୱାସ ଅଛି, ମାନସିକ ଭଳିଆ ଏଠି ପୂଜା କରାଯାଏ। ଯାହାର ଯାହା ମାନସିକ ଥାଏ ଏଠି ପୂରଣ ହୁଏ ବୋଲି ସବୁ ବହୁତ ଭିଡ଼ ହୁଏ ଆମର ଏଠି। ଆଜି ଗତ ଆମର ସପ୍ତମୀ ଗଲା, ଅଷ୍ଟମୀ, ଆଜି ନବମୀ ପୂଜା ସରିଯାଇଛି। ରାତିରେ ଆଳତି ହେବ। ଆଳତି ସମୟରେ ବହୁତ ଭିଡ଼ ହୁଏ। ସମସ୍ତଙ୍କର ଆଳତି ଦେଖିବା ପାଇଁ ବହୁତ ଆନନ୍ଦ ପାଆନ୍ତି। ଏଥିରେ ସମସ୍ତେ ଭକ୍ତିଭାବ ବହୁତ ରହିଛି।
ଯେହେତୁ ଆଜି ହେଉଛି ମାଆଙ୍କର ନବମୀ ପୂଜା, ମାଆଙ୍କ ନବମୀ ପୂଜାରେ କିଭଳି ମାଆଙ୍କୁ ଆରାଧନା କରାଯାଉଛି, ଆମ ସହିତ ପୂଜକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେମିତି ମାଆଙ୍କୁ କେମିତି ଆରାଧନା କରାଯାଉଛି, କେଉଁ ଉପଚାରରେ ମାଆଙ୍କୁ ଏଥର ପୂଜା କରାଯାଉଛି,
ଆଜି ହେଉଛି ମାଆଙ୍କର ନବମୀ ପୂଜା। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏଥିରେ ଶାନ୍ତି ହୋମ ମୈତ୍ରୀ ଆଣି ଦେଖାଯାଏ ଏବଂ ପୂଜା ମଧ୍ୟରେ ସମସ୍ତଙ୍କ ଶାନ୍ତି କରାଯାଏ ଏବଂ ହୋମ ମାଧ୍ୟମରେ ମାଆଙ୍କୁ ଡକାଯାଏ। ଏହି ହୋମ ମାଧ୍ୟମରେ ସାରା ବିଶ୍ୱକୁ ଯଦି ଶାନ୍ତି କରାଯାଇପାରିବ, ହେଉଛି ମାଆଙ୍କର ପ୍ରଥମ ଲକ୍ଷ୍ୟ।
କେମିତି ରହିଛି ମାଆଙ୍କୁ ବିଶ୍ୱାସ, ମାଆଙ୍କୁ କେତେ ଆପଣ ବିଶ୍ୱାସ କରନ୍ତି, କେତେ କେମିତି ଆରାଧନା?
ମାଙ୍କ ଉପରେ ସେଇ ବିଶ୍ୱାସ ଅଛି ବୋଲି ହିଁ ଆମେ ସବୁ ଆକର୍ଷିତ ହେଇକରି ଏଠିକି ଆସିଯାଉ। ଏଇ ମଣ୍ଡପ ସହିତ ଆମର ଗୋଟେ ଆବେଗପୂର୍ଣ୍ଣ ସମ୍ପର୍କ ରହିଛି। ମାନେ ଦିନ ବେଳାର ପୂଜା, ପୂଜା ପରେ ପୁଷ୍ପ ଯେଉଁ ଆଳତି, ଆଳତି ପରେ ପୁଷ୍ପାଞ୍ଜଳି, ପୁଣି ସନ୍ଧ୍ୟାର ଆଳତି ପାଇଁ ଅପେକ୍ଷା ଥାଏ। ସନ୍ଧ୍ୟା ଆଳତି ପରେ ପୁଣି ତାପରେ ପ୍ରସାଦ ପାଇକିରି ଆମେ ଯାଉ।
ତାଙ୍କ ଉପରେ ତ ବହୁତ ବିଶ୍ୱାସ ରହିଛି। ଆଉ ଆମର ଏ ଅମଲାପଡ଼ା ପୂଜା ମଣ୍ଡପ 100 ବର୍ଷ ନିକଟରେ ପୂରଣ କରିବାକୁ ଯିବ। ଆଉ ଇଏ ହେଉଛି ଅନୁଗୁଳର ସବୁଠାରୁ ପୁରୁଣା ପୂଜା ମଣ୍ଡପ। ଶୃଙ୍ଖଳିତ ଭାବରେ ଏଠି ପୂଜା ସମ୍ପନ୍ନ ହୁଏ। ବିଶେଷ କରି ଆଳତି ସମୟଟା ଏଠି ଦେଖିବା ଭଳି ଦୃଶ୍ୟ ଗୋଟେ ଏଠି ସୃଷ୍ଟି ହୁଏ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ପୂଜା ହୁଏ। ମାଆଙ୍କ ପ୍ରତି ବହୁତ ଆକର୍ଷଣ ସମସ୍ତଙ୍କର ରହିଛି, ବିଶ୍ୱାସ ରହିଛି।
ଯାହା ଆପଣ ଶୁଣିଥିଲେ, ମାଆଙ୍କ ପ୍ରତି ଏଠି ସମସ୍ତଙ୍କର ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସରେ ଏଠି ସମସ୍ତେ ମାଆଙ୍କୁ ଆରାଧନା କରନ୍ତି ଆଉ ମାଆଙ୍କୁ ନିଜର ପରିବାର ଭଳି ମାଆଙ୍କୁ ଏଠି ପୂଜା କରନ୍ତି। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.
ସର୍ବଶେଷ ହେଉଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।